କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଶାସନ ଗ୍ରାମରେ ଗୋଚର ଜମିରେ ବେଆଇନ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିଛନ୍ତି ଜିଲ୍ଲା ପ୍ରଶାସନ। ଗ୍ରାମର 5ଟି ପରିବାର ପ୍ରାୟ 40 ବର୍ଷ ହେବ ଗୋଚର ଜମିରେ ଘର ଦ୍ୱାର କରି ରହୁଥିଲେ। ଗ୍ରାମବାସୀମାନେ ଏନେଇ ଅଭିଯୋଗ ପରେ ଦୀର୍ଘଦିନ ହେବ ମାନ୍ୟବର ହାଇକୋର୍ଟରେ ମାମଲା ଚାଲିଥିଲା। ହାଇକୋର୍ଟ ଜବରଦଖଲକାରୀମାନଙ୍କୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପରେ ଉଚ୍ଛେଦ କରାଯାଇଛି। ହେଲେ ଦୀର୍ଘଦିନ ଧରି ସ୍ଥାୟୀ ଭାବରେ ଘରଦ୍ୱାର କରି ରହିଥିବା ଲୋକମାନଙ୍କୁ ଉଚ୍ଛେଦ ହେବା ଫଳରେ ବାସହରା ହୋଇପଡ଼ିଛନ୍ତି 5ଟି ପରିବାର। ଏବେ ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଘରର ଆସବାବପତ୍ର ଏଣେ ତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ଘରଦ୍ୱାର ହରାଇଥିବା ପରିବାର ସଦସ୍ୟମାନଙ୍କ କୋହରେ ଫାଟି ପଡୁଛି ଛାତି ଏବଂ ଆଖିର ଲୁହ ଝରାଉଛନ୍ତି। ଏ ଗରିବମାନଙ୍କୁ ଭିଟାମାଟି ଛେଉଣ୍ଡ କରିଦେଲା ପ୍ରଶାସନ। ବାକି ରହିଲା କେବେ ଫେରି ପାଇବେ ଏ ଗରିବମାନେ ତାଙ୍କର ବାସଗୃହ? ଏମାନଙ୍କୁ ଥଇଥାନ କରିବାକୁ ପୀଡ଼ିତ ପରିବାରମାନେ ଦାବି କରିଛନ୍ତି।
ଗଣେଶ କୁମାର
ଚୌଧୁରୀ।
ମାଙ୍କ ନାଁ କ'ଣ?
ସରସ୍ୱତୀ ଜେନା।
ବାପାଙ୍କ ନାଁ?
ପ୍ରତାପ ଚୌଧୁରୀ।
ଆଚ୍ଛା, କହିବେ କ'ଣ ଆପଣଙ୍କର ସମସ୍ୟା? ଆଜି ଯେଉଁ ଇଏ ଉଚ୍ଛେଦ ହେଉଛି, ଏ ବିଷୟରେ ସମସ୍ତ ନୋଟିସ୍ ମିଳିଛି ମାଙ୍କ ନାଁରେ।
ନୋଟିସ୍ ତ ଆମକୁ 3 ଦିନ ହେଲା ହିଁ ଲାଗିଛି ଉଚ୍ଛେଦ କରିବା ପାଇଁ।
ନୋଟିସ୍ ଲଗାଇଛନ୍ତି?
ତହସିଲଦାର।
ତହସିଲଦାର।
ମହାକାଳପଡ଼ା ତହସିଲଦାର ଉଚ୍ଛେଦ କରିବା ପାଇଁ ନୋଟିସ୍ ଲଗେଇଚିନି। ଆସି 50 ବର୍ଷ ହେଲାଣି। ଇଏ ଜଣେ ମୋ ମା ହ୍ୟାଣ୍ଡିକ୍ୟାପ୍ଟ ଲୋକ ଦେଖନ୍ତୁ, ମୋ ମାଉସୀ ଜଣେ ବିକଳାଙ୍ଗ ଲୋକ, ସିଏ ବି ବାଇଆଣୀ ଜଣେ। ମୋ ମା ସିଏ ବାଇଆଣୀ ଭଉଣୀ ପାଖରେ ଦିନ କାଟେଇ, ମାଗି ଯାଚି ଏ ଗାଁରୁ ଖାଇ ଛେଳି ମେଣ୍ଢା ରଖି ଚଳନ୍ତି। କେମିତି କ'ଣ ଆମେ ସରକାରୀ ଆମକୁ ଉଚ୍ଛେଦ କରୁଛି ଜାଗା ନ ଦେଇକିରି? ଆପଣମାନେ ବିଚାର କରନ୍ତୁ, ଆମେ କେଉଁଠି ରହିବୁ? ଏ ମାଉସୀ ଆଉ ମାଆକୁ ନେଇ ମୁଁ କେଉଁଠି ରହିବି?
ଆପଣ ଜାଗା ନାହିଁ?
ଜାଗା ନାହିଁ ମୋର। ସେ ମାଉସୀଟା ଯେତେବେଳେ ହୁଣ୍ଡିଟା
ପାଖରେ ଭୂମିହୀନ ପଟ୍ଟା ପାଇଁ କେବେ ଆବେଦନ କରିଛନ୍ତି ଆପଣ?
ଆବେଦନ ମୁଁ ଅନେକ ଥର କରିଛି ଆଜ୍ଞା, ହେଲେ ମୁଁ ଯାଇକିରି ତହସିଲ ଫେରି ଆସେ। ଖାଲି କହିବେ ହେଇଯିବ, ଆପଣ ଯାଆନ୍ତୁ, ଆମେ କରିଦେବୁ, କ ଫର୍ମରେ ଦସ୍ତଖତ କରନ୍ତୁ, ଅମୁକରେ ଦସ୍ତଖତ କରନ୍ତୁ କହନ୍ତି। ହେଲେ କୌଣସି ପ୍ରକାର ମୋତେ ଏଠି ଫଳ ମିଳିନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋ ମା ମାଉସୀକି ଯେଉଁଠି ଜାଗା ଦେଇକିରି ଏଠି ଉଚ୍ଛେଦ କରନ୍ତୁ, ନହେଲେ ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ। ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି ଏଠି ଦେଖ।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।